ବିଜେଡିରେ ଚାଲିଛି ଗୃହଯୁଦ୍ଧ। ଦଳ ଭିତରେ ବିଶୃଙ୍ଖଳା ପାଇଁ ପ୍ରୟାସ ଚାଲିଛି। ପୁରୀ ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ। ବୟାନକୁ ନେଇ ବିଜେଡିରେ କମ୍ପନ। ନବୀନଙ୍କ ନିର୍ଦ୍ଦେଶକୁ ନେତାଙ୍କ ଫୁ। ଶଙ୍ଖ ଭବନରେ ନୁହଁ, ଅନ୍ୟ ଜାଗାରେ ନେତାଙ୍କ ମେଳି। ପ୍ରତାପଙ୍କ ଘରେ ବସିଥିବା ବୈଠକକୁ ନେଇ ଉଠିଲା ପ୍ରଶ୍ନ। ନବୀନଙ୍କ ତାଗିଦ ପରେ ବି କେମିତି ବସିଲା ବାହାରେ ବୈଠକ? କିଏ କରିଥିଲା ସେଥିରୁ ସୁନୀଲଙ୍କୁ ବୟକଟ୍? ପ୍ରଭାତ କହିଲେ, ମତେ ଫସେଇଥିଲେ, ଏବେ ଭୋଗୁଛନ୍ତି। ପରାଜୟ ପରେ ବିଭାଜନ ମୁହାଁ ବିଜେଡି। ବିଜେଡିରେ ଆରମ୍ଭ ଗୃହଯୁଦ୍ଧରେ ଲାଗୁନି ବ୍ରେକ୍। ନିଜ ନିଜର ଗୋଛି କାଟିବାରେ ବ୍ୟସ୍ତ ବିଜେଡି ନେତା। ନବୀନଙ୍କ ନିର୍ଦ୍ଦେଶକୁ ବି ଖାତିର ନାହିଁ। କିଛିଦିନ ତଳେ ବରିଷ୍ଠଙ୍କ ମେଳିକୁ ନେଇ ନବୀନ କରିଥିଲେ ତାଗିଦ। ଆଉ ଏବେ ପୁରୀ ଜିଲ୍ଲା ବିଜେଡି ବୈଠକକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି। କିଛିଦିନ ତଳେ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବସିଥିଲା ବୈଠକ। ଆଉ ଏହି ବୈଠକକୁ ଦଳୀୟ ବୈଠକ ନୁହେଁ ବୋଲି ସିଧା ସିଧା କହିଛନ୍ତି ସୁନୀଲ। ଏମିତିକି ଦଳରେ ବିଶୃଙ୍ଖଳିତ କରିବା ପାଇଁ ପ୍ରୟାସ ହେଉଛି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦଳରେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି। କେହି ଇଞ୍ଚେ ବି ପୁରୀ ନିର୍ବାଚନ ମଣ୍ଡଳୀ ଓ ପୁରୀ ଜିଲ୍ଲାରେ ଦଳର କ୍ଷତି କରିପାରିବେ ନାହିଁ। ସୁନୀଲଙ୍କ ଏହି ବୟାନ ପରେ ପଦାରେ ପଡ଼ିଛି ପୁରୀ ଜିଲ୍ଲା ବିଜେଡିର ଦଳୀୟ କନ୍ଦଳ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି କୁଚକ୍ରୀ ଗୋଷ୍ଠୀ? କାହା ନିର୍ଦ୍ଦେଶରେ ଶଙ୍ଖ ଭବନ ପରିବର୍ତ୍ତେ ପ୍ରତାପ ଦେବଙ୍କ ଘରେ ହୋଇଥିଲା ବୈଠକ?
ଆରେ ଦେଖନ୍ତୁ, ଏଇଟା ଗୋଟେ ଡିବେଟ୍ ଜିନିଷ। କିଛି ଲୋକ ଆ ମତରେ ଯିବେ, କିଛି ଲୋକ ଆ ସପକ୍ଷରେ ଯିବେ, କିଛି ଲୋକ ଆ ବିପକ୍ଷରେ ଯିବେ। କିନ୍ତୁ ନିଶ୍ଚୟ ବୟସ ସୀମା ବଢ଼ିଲେ ଅନେକ ଲୋକଙ୍କୁ ସୁଯୋଗ ମିଳିବ, କିନ୍ତୁ ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଟିକେ କମିଯାଇପାରେ। ତେଣୁ ଏଇଟା ଗୋଟେ ଡିବେଟେବୁଲ୍ ମ୍ୟାଟରଟା। ତେଣୁ କେତେ ଦୂର ଏଇଟା ଗ୍ରହଣୀୟ ହେଉଛି, ଏଇଟା ଜନସାଧାରଣ ହିଁ ତା ଉତ୍ତର ଦେବେ।
ନାଇଁ, ନିକଟରେ ପ୍ରତାପ ଦେବଙ୍କ ଘରେ ବୈଠକ ବସିଥିଲା ଆପଣଙ୍କ ଜିଲ୍ଲାର, ଆପଣ ଅନୁପସ୍ଥିତି ନେଇ ଭାରି ଚର୍ଚ୍ଚା ହେଲା। ପ୍ରକୃତରେ ଆପଣଙ୍କୁ ଡକାଯାଇଥିଲା ନା?
ମୁଁ ତ ତା ବିଷୟରେ ଅଲରେଡ଼ି ଗୋଟେ ଟିପ୍ପଣୀ ଦେଇଛି। ଦେଖନ୍ତୁ, ସେଇଟା ଗୋଟେ ଦଳୀୟ ଆଫେୟାର ଜିନିଷ ଏବଂ ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରୀ ଗୋଷ୍ଠୀ ଥାଆନ୍ତି, ସବୁଠି ଥାଆନ୍ତି ଏବଂ ପ୍ରୟାସ କରୁଥାନ୍ତି ସବୁବେଳେ ଯେ ଶୃଙ୍ଖଳା ଦଳଟାର, ଶୃଙ୍ଖଳିତ ଦଳଟା ବିଜୁ ଜନତା ଦଳ, ଆମର ଦଳ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୋଟେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ତାକୁ ବେଳେବେଳେ ବିଶୃଙ୍ଖଳା କରିବା ପାଇଁ କିଛି କିଛି ବ୍ୟକ୍ତିମାନେ ସବୁବେଳେ ପ୍ରୟାସ ଚଲେଇ ରଖିଥାନ୍ତି। କିନ୍ତୁ ତାଙ୍କ ପ୍ରୟାସଟା କେବେ ସଫଳ ହେବନି। ଏବଂ ପୁରୀ ଜିଲ୍ଲାରେ ଆପଣ ଦେଖନ୍ତି, ବହୁତ ବରିଷ୍ଠ ନେତୃତ୍ୱମାନେ ଆମର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ତୁଷାର ବେହେରା ମଧ୍ୟ ଅଛନ୍ତି, ଯିଏକି ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଗୋଟେ ସମୟରେ ମନ୍ତ୍ରୀ ଥିଲେ, ସିଏ ଆଜି ମଧ୍ୟ କାକଟପୁର ବିଧାୟକ ଅଛନ୍ତି। ପୁରୁଣା ଲୋକ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଉପଜିଲ୍ଲା ଆମର ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବାବୁ ନାୟକ ଅଛନ୍ତି। ମୁଁ ତ ମଧ୍ୟ ଆପଣଙ୍କର ହିସାବରେ ଅଛି ପୁରୀ ତରଫରୁ ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ବୈଠକ କରାଯାଉ ବୋଲି ମୁଁ ସେଇ ମତ ମୋର ରଖିଥିଲି। ଆଉ ଜଣେ ଦୁଇ ଜଣଙ୍କୁ ନେଇକି ଯଦି ଜିଲ୍ଲାର ବୈଠକ ହେବ, ସେଇଟା ବୈଠକରେ ଗଣାଯିବ ନାହିଁ, ସେତିକି ମୋ ମତ ଥାଏ। ଶୁଣନ୍ତୁ, ସବୁଠି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କିନ୍ତୁ ତା ବୋଲି ନୁହେଁ ଯେ ଆମ ଦଳର କିଛି ଅସୁବିଧା ହେଇଯିବ। ଆମ ଦଳ ସବୁବେଳେ ବଳବାନ ଥିଲା। ଆଜି ବି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ଭୋଟ ସେୟାର ବହୁତ ଅଧିକା ଅଛି ଏବଂ ଲୋକମାନଙ୍କର ଆଶା ଭରସା ଆଜି ବି ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ଅଛି ଏବଂ ତାକୁ ଆମେ ଆଖିରେ ରଖିକି ଆମେ ଦଳକୁ କେମିତି ଆଉ ସଂଗଠିତ କରିପାରିବୁ, ସେ ଦିଗରେ ଆମ ପ୍ରୟାସ ରହୁଛି। ଏବଂ ଆପଣ ଜାଣିଛନ୍ତି, ପୁରୀବାସୀଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ମୋ ପିତାଙ୍କର, ମୋ ମାଆଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ସମର୍ଥନରୁ ମୁଁ ମଧ୍ୟ ଆଜି ପୁରୀର ଦାୟିତ୍ୱରେ ମଧ୍ୟ ଅଛି ଏବଂ ଆଗାମୀ ସମୟରେ ପୁରୀ ନିର୍ବାଚନ ମଣ୍ଡଳୀକୁ ଆହୁରି ନିଶ୍ଚୟ ଆମେ କ୍ରିୟାଶୀଳ କରିବା ପାଇଁ ମୋର ପ୍ରୟାସ ଜାରି ଅଛି। ବିଧାୟକ ହିସାବରେ ମଧ୍ୟ ମୋର ଯାହା ଯାହା ଦାୟିତ୍ୱ ଅଛି, ସବୁଠି ବିଧାନସଭାଠୁ ନେଇକି ବ୍ଲକ ସ୍ତରଠୁ ନେଇକି DID ସ୍ତରଠୁ ନେଇକି କଲେକ୍ଟରେଟ୍ ସ୍ତରଠୁ ନେଇକି ଯେଉଁଠି ଲୋକଙ୍କର ଯାହା ହିତ ପାଇଁ ହେଇପାରିବ, ଯେଉଁଠି ଯାହା ଆବଶ୍ୟକ ଅଛି, ଯେଉଁଠିକି ଯିବାକୁ ପଡ଼ୁଛି, ମୁଁ ନିଜେ ଯାଉଛି। ଲୋକଙ୍କ ହିତ ପାଇଁ ଯେଉଁଠିକି ଯିବାକୁ ପଡ଼ିବ ମୁଁ ଯିବି। କିନ୍ତୁ ତା ବୋଲି ନୁହେଁ, ବିଜୁ ଜନତା ଦଳ ହେଉଛି ମୋ ଦଳ, ସେ ଦଳ ସାଙ୍ଗରେ ମୁଁ ଅଛି। ସେ ଦଳକୁ କେମିତି କେହି ଗୋଟେ ଇଞ୍ଚେ ମାତ୍ର ଡିଷ୍ଟର୍ବାନ୍ସ ନ କରିପାରନ୍ତୁ ଏବଂ ଯେତେ ପ୍ରୟାସ ଯିଏ କଲେ ବି ଆମ ବିଜୁ ଜନତା ଦଳକୁ କେହି ବି, ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଜିଲ୍ଲାର ବିଜୁ ଜନତା ଦଳ ନିଶ୍ଚୟ ସବୁବେଳେ ମାନେ ଗୋଟେ ଏକଦମ ବଳବାନ ଦଳ ହେଇ ରହିବ, ସଂଗଠିତ ହେଇ ରହିବ।
ସେ ଯେତେ କୁଚକ୍ରୀ ଗୋଷ୍ଠୀର ଯେତେ ପ୍ରୟାସ କଲେ ମଧ୍ୟ କେହି ସଫଳ ହୋଇପାରିବେ ନାହିଁ।
ସେପଟେ 12 ବର୍ଷ ତଳର ମିଡନାଇଟ୍ ଅପରେସନ କଥା ମନେ ପକାଇ ବର୍ଷିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଛନ୍ତି, ମେ 29କୁ ଜୀବନରେ କେବେ ଭୁଲି ପାରିବିନି। ସେତେବେଳର ଦୁଇ ଜଣ ମନ୍ତ୍ରୀ ମୋତେ ଫସାଇ ଦେଇଥିଲେ। ସେହି ଦୁଇ ନେତାଙ୍କ ପାଇଁ ମୋ କ୍ୟାରିୟର ପ୍ରଭାବିତ ହୋଇଛି। ଆକ୍ରୋଶ ରଖି ଫସାଇଥିଲେ, ଏବେ ତାର ପରିଣାମ ଭୋଗୁଛନ୍ତି ବୋଲି କହିଥିଲେ ବି କାହାର ନାଁ ସେ ନେଇନାହାନ୍ତି।
ଭୋର 5ଟାରୁ ଫେରେ, ବହୁ ରାତି ଅନିଦ୍ରା ହେଇଛି। ତେଣୁ ଏଇ ସବୁ କଥା ମନ ଭିତରେ ଅଛି। ମୁଁ କହିଛି, ରାମ ରାବଣ ରାମାୟଣରେ ଅଛି, ମହାଭାରତରେ ଅଛି କୃଷ୍ଣ ଆଉ କଂସ। ତେଣୁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କ ରହିଛି ରାମ ରାବଣ କୃଷ୍ଣ କଂସ, ଏଠି ରାଜନୀତିରେ ରହିବା ସ୍ୱାଭାବିକ। ମେ 29 ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ମେ 29।
ଆପଣ ଗୋଟେ କନସ୍ପିରେଟର ଥିଲେ ଏଇ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟାଇବା ପାଇଁ ଆପଣ ପ୍ୟାରୀବାବୁଙ୍କ ସହିତ ଥିଲେ।
ମୁଁ ତ କହିଛି, ସମୟ ବଡ଼ ବଳବାନ, ସତ୍ୟ ଧୀରେ ଧୀରେ ପ୍ରକାଶ ପାଉଛି।
ସାର୍, ଆପଣ ପ୍ୟାରୀବାବୁଙ୍କ ସହିତ
ଧର୍ମର ସବୁବେଳେ ଜୟ ହେବ।
ସାର୍, ଆପଣଙ୍କୁ ତ ଦଳରୁ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା। ଆପଣ ମିଡନାଇଟ୍ ଅପରେସନରେ ଆପଣ ଆଉ ଜଣେ କନସ୍ପିରେଟର ଥିଲେ।
ମୋର ସବୁ କଥା ମିଡନାଇଟ୍ ଅପରେସନର ଯଦି ଆପଣ ତଥ୍ୟ ଖୋଲିବେ, ସେଥିରେ ଯାହା କଥା ଥିଲା ଆଜି ବି ସେ କଥା ରଖୁଛି। ସେ ଦିନର କଥା ଯେଉଁ ଯାହା ଥିଲା, ଆଜି ଆପଣମାନେ କାଢ଼ନ୍ତୁ ଆପଣମାନଙ୍କ ଟିଭି, ଯାହା ସ୍ପଷ୍ଟବାଦୀ କଥା କହିଥିଲି ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର କଥା ବୁଝୁଛନ୍ତି, କିଛି କଥା ମଧ୍ୟ ସେତେବେଳର ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ। ସେଦିନ ମଧ୍ୟ ଜୋରରେ କହିଛି, ଆଜି ବି କହୁଛି। ଆଉ ଆମ ନୀତି, ଆମ ଚିନ୍ତାଧାରା କ'ଣ, ଆମ ସହିତ ଯିଏ ମିଶିଥିବ ସେ ଠିକ୍ ଭାବରେ ଜାଣିଥିବ କେଉଁଠି ଭୁଲ କଥା କରିବା, କେଉଁଠି ଅନ୍ୟାୟ କରିବା, କେଉଁଠି ଏ ଚିନ୍ତା କରିବା, କେଉଁଠି ଭୁଲ ଚିନ୍ତାଧାରା କରିବା। ଏଥିରେ କେବେ ପ୍ରଭାତ ବିଶ୍ୱାଳ ନଥିବ।
ସାର୍, ଦୁଇ ଜଣ ମନ୍ତ୍ରୀ ଆପଣଙ୍କୁ ଫସେଇ ଦେଲେ, ଆପଣ ଏ କଥା ଆଉ ଦୁଇ ଜଣ ମନ୍ତ୍ରୀ କ'ଣ କଲେ ଆପଣଙ୍କୁ?
ଫସେଇବେନି କେହି। ଫସେଇବା ନାହିଁ, ଫସେଇବା କଥା ପଡ଼ିନି। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29।
ସାର୍, ସେମାନେ ଚୋରି କଲେ, ଆପଣଙ୍କ ମୁଣ୍ଡରେ ଅଠା ବୋଳି ଦେଲେ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି?
ଏବେ ଯେହେତୁ ଶୁଣନ୍ତୁ, ଆଜି ପଚାରୁଛନ୍ତି, ମୋର ଅନିଚ୍ଛା ସତ୍ତ୍ୱେ ଆପଣ ପଚାରୁଛନ୍ତି, ଯେଉଁଥିପାଇଁ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧିବାକୁ ପଡ଼ୁଛି, ଯେଉଁଥିପାଇଁ ଅନ୍ନେସେସରିଲି କୌଣସି ଭୁଲ କଥା ଆଜି ପର୍ଯ୍ୟନ୍ତ କହି ଆସିନି, କୌଣସି ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହି ଆସିନି।
ସେଥିପାଇଁ ଆପଣ ରାଜନୈତିକ କ୍ୟାରିୟର ପ୍ରଭାବ ପଡ଼ିଛି?
ନିଶ୍ଚିନ୍ତ ପଡ଼ିଛି, ନିଶ୍ଚିନ୍ତ କ୍ୟାରିୟର ଉପରେ ପଡ଼ିଛି।
ସାର୍, ସେ ପରିଣାମ ସେମାନେ ଭୋଗିଲେଣି, ଆପଣ କହିବେ ଯଦି ଦଳରେ ସେମାନେ ବର୍ତ୍ତମାନ ଅଛନ୍ତି ଦଳରେ?
ଗୋଟେ ସତ୍ ଲୋକ ସାଙ୍ଗରେ ଲାଗିଲେ କେହି ନ ଦେଖିଲେ ଉପରବାଲା ଦେଖୁଛନ୍ତି, ଦେଖିଛନ୍ତି ମଧ୍ୟ।
ସାର୍, ସେମାନେ ପରିଣାମ ଭୋଗିଛନ୍ତି?
ଭୋଗି ନାହାନ୍ତି। ମୋଠୁ ଆପଣ ଆମଠାରୁ ଶୁଣିବାକୁ ଚାହୁଁଛନ୍ତି? ଉପରେ ଦୁନିଆରେ ଭଗବାନ ଅଛନ୍ତି। ସତରେ 4ଟା 15ରୁ ଉଠେ, 33 ବର୍ଷର ପରିଶ୍ରମ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ, ଲୋକଙ୍କ ପାଇଁ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ।
ସାର୍, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏଇ ନାଲି
ଏବେ କହି କିଛି ଲାଭ ହେବ ନାହିଁ, ଏବେ କହି କିଛି ଲାଭ ହେବ ନାହିଁ। ସେମାନେ ଅଛନ୍ତି, ଖୁସିରେ ଅଛନ୍ତି, ପ୍ରଭୁ ତାଙ୍କ କଥା ବୁଝୁଛନ୍ତି।
ବିଜେଡିରେ ବିଶୃଙ୍ଖଳା ଏବେ ଚରମ ସୀମାରେ। ଦଳ ଭିତରେ ଦେଖାଦେଉଥିବା ଏହି ସ୍ଥିତି କହୁଛି, ନବୀନଙ୍କ ହାତରେ ନାହିଁ ବିଜେଡିର କମାଣ୍ଡ। କେବଳ ଶୃଙ୍ଖଳା କମିଟି ଗଢ଼ି ନବୀନ ବି ଚୁପ୍। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।